जिस तरह कल पहलगाम में घटना हुई है, हम सब लोग शोकाकुल हैं। हृदय विदारक घटना हुई है, मर्माहत कर देने वाली घटना हुई है, दिल को झकझोर देने वाली घटना हुई है। हम सब लोगों ने उस घटना की निंदा की और 2 मिनट का शोक प्रकट करके मृतक परिजनों के प्रति संवेदना व्यक्त और ईश्वर से प्रार्थना किया कि घायल जो लोग हैं वो जल्द स्वस्थ हो। 2000 से अधिक लोग वहां पर्यटन में घूमने गए थे। पुलिस कहाँ थी? सुरक्षा के इंतजाम कहाँ थे? सरकार का इंटेलिजेंस कहाँ था?
ମିଟିଂରେ କୌଣସି ଆଲୋଚନା ହୋଇନାହିଁ, ଗୋଟିଏ ପ୍ରସ୍ତାବ କରାଯାଇଛି। ଦୁଃଖର କଥା, ଯେଉଁଟା ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ଯେଉଁ ଗୁଳି କରି ପର୍ଯ୍ୟଟକମାନଙ୍କୁ ଯେଉଁ ହତ୍ୟା କରିଛନ୍ତି, ତାକୁ ନିନ୍ଦା ପ୍ରସ୍ତାବ କରାଯାଉଛି ଏବଂ ତାଙ୍କର ପରିବାରଙ୍କୁ ଆତ୍ମାର ସଦ୍ଗତି ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ପରିବାରକୁ ଆମର କଂଗ୍ରେସ ଦଳ ତରଫରୁ ଏବଂ ଆମର ରାଜ୍ୟ ତରଫରୁ ତାଙ୍କୁ ଆମେ ଯେମିତି ତାଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାଙ୍କର ମନୋବଳ ଦୃଢ଼ ହେଉ ଏବଂ ସେମାନେ ଯେଉଁମାନେ ଚାଲି ଯାଇଛନ୍ତି ସେମାନଙ୍କୁ ଶାନ୍ତି, ସେମାନେ ଯେମିତି ସ୍ୱର୍ଗରେ ଶାନ୍ତିରେ ରହିବେ। ସେଥିପାଇଁ ଓଡ଼ିଶାରେ ବି ଜଣେ ଆମର ଯୁବକ ରହିଛନ୍ତି, ତାଙ୍କ ପରିବାରକୁ ଆମେ ନିଶ୍ଚିତ ଭାବରେ ଦୁଃଖର ସମୟରେ ଆମେ ନିଶ୍ଚିତ ଭାବେ ତାଙ୍କ ସାଙ୍ଗରେ ଅଛୁ। ତାଙ୍କର ହତୋତ୍ସାହ ହେବା ଆବଶ୍ୟକ ନାହିଁ, ଆମେ ତାଙ୍କ ସାଙ୍ଗରେ ଅଛୁ, କଂଗ୍ରେସ ଦଳ ତାଙ୍କ ସାଙ୍ଗରେ ଅଛି।
ଆଉ ବିଶେଷ ଭାବରେ ସେଥିରେ ଆମର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ମଧ୍ୟ ଜଣେ ବ୍ୟକ୍ତି ଥିବାରୁ ଏହି ପ୍ରକାର ଯେଉଁ ଦୁର୍ଘଟଣା ତାକୁ ଦୃଢ଼ ଭାବେ ଆମେ ସମସ୍ତେ ନିନ୍ଦା କରିଛୁ। ଏ ପ୍ରକାର ଭାବରେ ଯେମିତି ହିଂସାତ୍ମକ ମନୋଭାବ ନେଇକରି ସେମାନେ ଆଚରଣ କରୁଛନ୍ତି, ତାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ପିଏସ୍ସି କମିଟିରେ ତାକୁ ଦୃଢ଼ ଭାବେ ନିନ୍ଦା କରାଯାଇଛି। ଏମିତି ଘଟଣା ହେବା ଉଚିତ ନୁହଁ। ଟୁରିଷ୍ଟ ମାନେ ଯେଉଁମାନେ ଇନୋସେଣ୍ଟ ଲୋକମାନେ, ଯେଉଁମାନେ ଯାଇଥିଲେ ବୁଲିବା ପାଇଁ, ଚାରିପଟେ ଦେଖିବା ପାଇଁ ଯାଇଥିଲେ, ଓଡ଼ିଶା ଭାରତବର୍ଷର ଜନ୍ନତ ଯେଉଁଟା କହନ୍ତି, ସେହି ସମୟରେ ଏ ପ୍ରକାର ଘଟଣା ଘଟିବାଟା ଅତି ଦୁଃଖର କଥା। ଆଉ ତାକୁ ସୋନିଆ ଗାନ୍ଧୀଠୁ ଆରମ୍ଭ କରି ରାହୁଲ ଗାନ୍ଧୀ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ କ୍ୟାନସେଲ୍ କରି ଆସିକରି ପହଞ୍ଚିବେ ଭାରତବର୍ଷରେ ଏବଂ ସମସ୍ତେ ସାରା ପରିବାର, କଂଗ୍ରେସ ପରିବାର ସେଥିପାଇଁ ଆଜି ମିଟିଂରେ ମଧ୍ୟ ଆମେ ସେଟା ଶୋକ ପ୍ରସ୍ତାବ ଆଣିଛୁ ଆଉ ସମସ୍ତେ ଦୁଃଖ ପ୍ରକାଶ କରୁଛୁ।